ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ସକାଳ ହେଇଗଲାଣି, 8:30, 9ଟା ପାଖାପାଖି ହେଇଗଲାଣି। ଖରା ବି ଆଜି ଆଇଲାଣି ହେରି। ବହୁତ ଦିନ, 2, 4, 5 ଦିନ ତଳ ପରେ ଯାଇକି ସୂର୍ଯ୍ୟଦେବଙ୍କ ଦର୍ଶନ କରାହେଲା। ଯିବା ଘରେ କ'ଣ ଚକୁଳି, ଦୋସା ଚକୁଳି ହେଇଛି, ଖାଇବା। ଖରା ଆସିଛି ହେରି। ଗାଇସ୍, ଗୋଟେ କ'ଣ ତିଆରି ହେଇଛି ନୂଆ ଜିନିଷ, ଦୋସା ପରିକା ହେଇଛି ଚକୁଳିଟା, ଆଳୁ ଦିଆହେଇଛି ମଝିରେ। ବଢ଼ିଆ ଲାଗିବ ଖାଇବାକୁ। ଖାଇଲେ ଟିକେ ଟେଷ୍ଟ କେମିତି ଲାଗୁଛି। ଆଜି 3-4 ଦିନ ପରେ, 4-5 ଦିନ ପରେ ଯାଇ ସୂର୍ଯ୍ୟ ଦେବତା ବାହାରିଲେ ବାହାରକୁ, ଦର୍ଶନ ଦେଲେ ସମସ୍ତିକି। ଖରା ଯାହା ହଉ ହେଇଗଲା, ଟିକେ ଥଣ୍ଡା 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 କୋହଲିଆ ପାଗରୁ ଟିକେ ମୁକ୍ତି ମିଳିଲା। ରାତିରେ ସନ୍ଧ୍ୟାବେଳେ ଆସିଛି ବିଲରୁ ମାଛ। ଏଇଟା ଦେଖନ୍ତୁ, କେଉଁ ମାଛ କହିଲେ ଚିତଳ ମାଛ, ଛୋଟଟିଆ ଛୋଟ ଚିତଳ। ବହୁତ ସାରା ଚିତଳ ମାଛ ହେଇଛି ବିଲରୁ। ଏଇଟା କେଉଁ ମାଛ ଗୋଟେ ଆଉ ଚିତଳ ମାଛ। ଏ ମାଣ୍ଡିଆ କଙ୍କଡ଼ା ଦେଖନ୍ତୁ, ଗୋଡ଼ ତାର ଏ ବିଲରୁ ହେଇଛି ଆଜି। ଏଇନା ରାତିରେ ହବ ଖାଇବାକୁ। ବହୁତ ସାରା ବି ଚିତଳ ମାଛ। ଦେଖିବା ଚିତଳ ମାଛ ଟେଷ୍ଟ କେମିତି ଆଜି। ଆଉ ଏଠି ଛୋଟ ମାଛ ହେଇଛି। ଚିତଳ ମାଛ ଭଜା ହେଉଛି। ଚିତଳ ମାଛ ଭଜାକୁ ଆଜି ପଖାଳ ବାଢ଼ିଆ ହେବ ରାତିରେ। ଆଉ ଏଠି ଏତିକି ଥୁଆ ହେଇଛି। ଚୁନା ମାଛ ଭଜା ହେଇଗଲାଣି। ଏବେ ଖିଆ ପିଆ ଆରମ୍ଭ। ଆଜି ପଖାଳ ଭାତକୁ ଚିତଳ ମାଛ ଭଜା ଆଉ ଚୁନା ସରୁ ଆଳୁ ଭଜା ଖିଆ ହେବ। ଦେଖନ୍ତୁ କେମିତି ପାଗଟା ହେଇଛି। ଚିତଳ ମାଛ ଭଜା ହେଇଛି, ଚିତଳ ମାଛ, ଆଳୁ ସରୁ ଭଜା, ଲୁଣ ଲଙ୍କା ରସୁଣ ଟିକେ ପାଗ ହେବ, ପଖାଳ ମାଡ଼ ହେବ। ଲୁଣ ଲଙ୍କା ଟିକେ ଦଳିଦେବା। ଲଙ୍କା ଫଙ୍କା ଦଳିକି ଏଇନା ପାଗଟା କରାହେଇକି ଖିଆ ଆରମ୍ଭ ହେବ। ପାଗ ରେଡ଼ି ହେଇଗଲା, ରସୁଣ ହେରିକା ଲଙ୍କା ହେରିକା ଚକଟା ହେଇଗଲା, ଏବେ ଖାଇବା ଷ୍ଟାର୍ଟ ହେବ। ମସ୍ତ। କାହା କାହାକୁ ପଖାଳ ମାଛ ଭଜା ପସନ୍ଦ, କମେଣ୍ଟ କରନ୍ତୁ। ଖାଇସାରିବା, ଭିଡ଼ିଓକୁ ଏଣ୍ଡ କରିବା। ଏବେ ଖିଆପିଆ ସରିଲା, ଚିତଳ ମାଛକୁ ପଖାଳ ଭାତ ଖିଆ ହେଇଗଲା। ଆଜିର ଭିଡ଼ିଓଟି ସେଇଠି ଏଣ୍ଡ କରିବା। ଆଶା କରୁଛି ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଯିବା ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।